କାମ ଅନ୍ୱେଷଣରେ ମୃତ୍ୟୁର ଉପତ୍ୟକାରେ ଜୀବନ ସହ ଲଢ଼ୁଛି ଦାଦନ। ପେଟ ଚାଖଣ୍ଡକ ପାଇଁ ନିରୀହ ଲୋକେ ଦାଦନ ଖଟିବାକୁ ଯାଇ କେବେ ଶବ ହୋଇ ଫେରୁଛି ତ କେବେ କଟା ହାତରେ ଅବଶିଷ୍ଟ ଜୀବନ ବିତେଇବାକୁ ସଂଗ୍ରାମ କରୁଛି। ମୁଁ ମିତାଲି ଆଜି ନେଇ ଆସିଛି ଗୋଟିଏ ଦାଦନର ମର୍ମସ୍ପର୍ଶୀ କାହାଣୀ। ତେବେ ଆସନ୍ତୁ ଶୁଣିବା ସୁବଳ ମହାପାତ୍ରଙ୍କ ଲିଖିତ ଗଳ୍ପ ଦାଦନ। ବାମ ହାତର ଚାରୋଟି ଆଙ୍ଗୁଠି ନଥିବା ବୁରୁ ତା ଖଣ୍ଡିଆ ହାତରେ ଖବରକାଗଜଟିକୁ ଧରି ବସିଥାଏ। ମୁହଁ ଥମଥମ, ଆଖି ଶୁଖିଲା, ନାକରୁ ଗରମ ନିଶ୍ୱାସ ବାହାରୁଥାଏ। ଭିତରଟା କୋରି ହେଇଯାଉଥାଏ ତାର। ଗୋଡ଼ ହାତ ଛାଟି କାନ୍ଦିବାକୁ ଇଚ୍ଛା ହେଉଥାଏ ଯେମିତି। ନୁଆଳିଆ ଚାଳ ଘରର ବାରଣ୍ଡାରେ ବସିଥାଏ ସକାଳ ପହରୁ। ଝିଅଟାର ମଲା ମୁହଁ ବି ସେ ଦେଖିପାରିଲାନି, ଶ୍ରାଦ୍ଧ ଦବ କ'ଣ? ସ୍ତ୍ରୀ ବିମଳା ଆସି ମୁଣ୍ଡକୁ ଆଉଁସି ଦେଲା। ସ୍ତ୍ରୀ ଆଖିରେ ବି ଆଖିଏ ଲୁହ। ଛାତି ପିଟି ବାହୁନି ବାହୁନି କାନ୍ଦିଥାନ୍ତା ଆଜି, କିନ୍ତୁ ଭାଗ୍ୟ ଦେଖ, ଝିଅ ପାଇଁ ଲୁଚି ଲୁଚି ଲୁହ ଗଡ଼େଇବା ବ୍ୟତୀତ ଆଉ କିଛି କରିପାରୁନଥିଲେ ସ୍ୱାମୀ ସ୍ତ୍ରୀ ଦିଟା। ଧିକ୍ ସେ ବାପା, ଧିକ୍ ସେ ମା, ଯିଏ ଝିଅକୁ ଝିଅ କହିବା ଅବସ୍ଥାରେ ନଥିଲେ। ବୁରୁ ଧିକ୍କାରି ଥିଲା ନିଜକୁ ନିଜେ। ବିମଳା ଘର ଭିତରେ ମୁଣ୍ଡ ବାଡ଼ି କାନ୍ଦିଥିଲେ ବି ବାହାରେ ଥିଲା ଚୁପଚାପ। ପଡ଼ିଶା ଘରକୁ କିଛି ବି ଜାଣିବାକୁ ଦେଇନଥିଲା। ଗୋଟେ ଝିଅ ତ ଗଲା, ପୁଅଟାର କ'ଣ ହେଲା ତା ବି ଜାଣିବାର କୌଣସି ଉପାୟ ନଥିଲା। ଦିହେଁ ଥିଲେ ନାଚାର। ଗାଁକୁ ଫେରିଲା ପରଠାରୁ ଘର ତାଙ୍କୁ ଖାଇ ଗୋଡ଼ଉଥିଲା। ତେଣେ ବୁରୁର ମା ସମ୍ପୁଥିଲା ଏ ସ୍ୱାମୀ ସ୍ତ୍ରୀକୁ। ଝିଅ ଗଲା ବୋଲି ଦୁଃଖ ନଥିଲା, କିନ୍ତୁ ପୁଅକୁ ହଜେଇ ଦେଇଥିବାରୁ ସେ ବେଶୀ ଦୁଃଖୀ ଥିଲା। ବଡ଼ ପୁଅ ଝିଅ ଆଉ ଗାଁ ଲୋକଙ୍କ ପ୍ରଶ୍ନବାଣରେ ଅତିଷ୍ଠ ହୋଇପଡ଼ୁଥିଲେ ବି ଧୈର୍ଯ୍ୟର ସହ ସବୁର ଉତ୍ତର ଦେଉଥିଲେ। ହେଲେ ବୁରୁ ଆଉ ବିମଳା ଯାହା ହରେଇଥିଲେ ତାହା ଆଉ ଫେରିବାର ନଥିଲା। ବୁରୁ ଫେରି ଯାଉଥିଲା ଅତୀତକୁ। ଏଇ ଘରେ ଖେଳି ବୁଲି ବଡ଼ ହୋଇଥିଲେ ଦି ପୁଅ ଆଉ ଦି ଝିଅ। ଝିଅ ଆଉ ପୁଅ ଜନ୍ମ ହୋଇଥିଲେ ଗୋଟେ ପରେ ଗୋଟେ ଛାଡ଼ି। ହେଲେ ଦି ସନ ମରୁଡ଼ି ପରେ ଅଣ୍ଟା ଭାଙ୍ଗି ଯାଇଥିଲା ବୁରୁର। ବୁରୁ ବୃନ୍ଦାବନ ମହାରଣା, ବାପା ମା ନାଁ ଦେଇଥିଲେ ବୃନ୍ଦାବନ। ଗାଁରେ ଡାକିଲେ ବୁରୁନ୍ଦା, ସାଙ୍ଗମାନେ ଡାକିଲେ ବୁରୁ। ବୁରୁ ଆଜି ତା ଅସଲ ନାଁ ବି ଭୁଲି ଯାଇଥିଲା। ଗାଁ ସ୍କୁଲରୁ ତୃତୀୟ ଫେଲ୍। ସ୍କୁଲ ଛାଡ଼ିବା ଦିନୁ ସେ ନାଁଟା ବି ସେ ଭୁଲି ଯାଇଥିଲା। ବା ଯେତେ କହିଲେ ବି ସ୍କୁଲ ଗଲାନି। ବା ଥିଲାବେଳେ କେତେ ଖୁସିରେ ଥିଲା ସେ। ଜମିବାଡ଼ି ବୋଇଲେ ଘର ଡିହକୁ ଛାଡ଼ି ଦି ମାଣ ଗହିରୀ ବିଲ। ବର୍ଷା ନହେଲେ ବି ଚାଷ ଭଲ ହୁଏ। ସାଆନ୍ତଙ୍କ ଜମି ଚଷି ବର୍ଷକର ଖାଇବା ଆସିଯାଏ ତାଙ୍କ ଘରକୁ। ବଡ଼ ଡୁଲି ଗୋଟେ ଥିଲା ବା ଅମଳରୁ। ଦିନ ଥିଲା ତା ବା ଡୁଲିରେ ଡୁଲିଏ ଧାନ ରଖୁଥିଲା। ନୂଆ ଚାଉଳ ବା ଜମା ଛୁଏଁ ନାହିଁ। 2 ବର୍ଷ ତଳ ଚାଉଳର ଭାତ ଖାଇବ। ବିଲ 2 ମାଣରୁ 2 ଏକର କରିଥିଲା ସେ। କିନ୍ତୁ ବା ଗଲା ପରେ ଲକ୍ଷ୍ମୀ ଛାଡ଼ିଗଲେ ତା ଘରୁ। 2 ଏକରରୁ ପୁଣି 2 ମାଣକୁ ଆସିଲା ତା ଜମି। ସାଆନ୍ତଙ୍କ ଜମି ଚଷୁଥିଲା ବୁରୁ। ହେଲେ 2 ସନ ମରୁଡ଼ି ପରେ ଅଣ୍ଟା ଭାଙ୍ଗିଗଲା। ଘରେ 7 ପ୍ରାଣୀ କୁଟୁମ୍ବ, ଖାଇବାକୁ କିଛି ବି ନଥିଲା ସେଦିନ। ସେମାନେ ସିନା ନ ଖାଇ ପେଜ ତୋରାଣି ପିଇ ରହିଯିବେ, ହେଲେ ଛୁଆଗୁଡ଼ା କ'ଣ କରିବେ? ଭେଁ ଭାଁ ରଡ଼ି ଛାଡ଼ୁଥିଲେ। ମା କ'ଣ ଖାଇବି କ'ଣ ଖାଇବି ବୋଲି ପଚାରୁଥିଲେ। ଆଉ ସମ୍ଭାଳି ପାରିଲାନି। ବସିବାଠୁ ଉଠି ଚାଲିଗଲା ବିଜୁବାବୁଙ୍କ ପାଖକୁ। ହଁ, ସେ ଯିବ ଦାଦନ ଖଟି। ଏଠି ଓପାସ ଭୋକରେ ମରିଯିବା ଅପେକ୍ଷା ଦାଦନ ଖଟିବା ଭଲ। ଅଗ୍ରିମ 1000 ଟଙ୍କା ଆଣିଲା ବିଜୁବାବୁଙ୍କ ପାଖରୁ। ଘରେ ଚାଉଳ ଧରି ପହଞ୍ଚିଲା ବେଳକୁ ବିମଳା ଆଉ ବୁରୁର ମା ବୁଝି ଯାଇଥିଲେ। ତା ମା ରଡ଼ି ପକେଇ ବାହୁନିଥିଲା ସେଦିନ। ବିମଳାକୁ ଦାଦନ ଅପେକ୍ଷା ଛୁଆଙ୍କ ଭୋକ ବଡ଼ ଲାଗିଥିଲା। ହାତରୁ ଚାଉଳକୁ ଝାମ୍ପି ନେଇ ସେ ଭାତ ବସେଇଲା। 2 ଦିନ ପରେ ବିଜୁବାବୁ ଆସି ଆଉ 2000 ହାତରେ ଧରେଇ ଦେଇଗଲା। କହିଦେଇଗଲା, ପୂର୍ଣ୍ଣିମାକୁ 6 ଦିନ ଥବ ବାହାରିବ ଏଠୁ, ସଜ ହେଇଥିବୁ। ସେଦିନ ଭାରି ଚିନ୍ତାରେ ପଡ଼ିଯାଇଥିଲା ବୁରୁ। ପଇସା ଆଣି ତ ଖାଇସାରିଛି, ଆଉ ଖସି ଯିବାକୁ ବାଟ ନାହିଁ। ଗାଁ ଛାଡ଼ି ଯିବାକୁ ଜମାରୁ ଇଚ୍ଛା ନଥିଲା ତାର। ଦିନ ସାରା କେମିତି କେମିତି ଲାଗୁଥିଲା ତାକୁ।
ରାତିରେ ଶୋଇଲା ବେଳେ ବିମଳା ଆସି ବୁରୁର ଛାତିରେ ମୁଣ୍ଡ ରଖି ଗେହ୍ଲେଇ ହୋଇ କହିଲା, ତମ ସହ ମୁଁ ବି ଯିବି। ସିଆଡ଼େ କେତେ ଡାହାଣୀ ଚିରୁଗୁଣି ବୁଲୁଛନ୍ତି। ତମକୁ ଯଦି କିଏ କିମିଆ କରେ ତେବେ? ବୁରୁ ବାଁ ହାତରେ ଗୋଟେ ଧକ୍କା ମାରି କହିଲା, ଶଳା ମାଇକିନା, ତମର ତ ଆଉ କିଛି ଚିନ୍ତା ନାହିଁ, ମୂଷା ଛୁଆ ପରି ତ ପଲ୍ଲେ ଅଛ। କ'ଣ ଖାଇବ ଚିନ୍ତା ନାହିଁ, ମୁଁ ସେଠି କାହାକୁ ମାଇପି କରିବି ସେଇଟା ଆଗେ ଚିନ୍ତା। ବିମଳା ମୁହଁ ମୋଡ଼ି ଶୋଇପଡ଼ିଲା। ବିମଳା ବି ବୁରୁ ସହ ଯିବାକୁ ବାହାରିଲା। ହେଲେ ମାଆକୁ ଏଠି ରୋଷେଇ କରି ଖାଇବାକୁ ଦବ କିଏ? ପିଲା ଛୁଆ ଏଠି ରହିବେ କେମିତି? ବଡ଼ ଝିଅକୁ 15 ଚାଲୁଛି, ତା ତଳେ ବଡ଼ ପୁଅକୁ 14, ତା ତଳକୁ ଝିଅ 12 ଚାଲିବ ଆର ମାସକୁ, ତା ତଳଟା ପୁଅ 8 ପୁରିଲା ଏବେ। କଥା ହେଲା ସାନ ପୁଅ ଝିଅ ଯିବେ ବୁରୁ ଆଉ ବିମଳାଙ୍କ ସହ, ବଡ଼ ରହିବେ ଏଠି ମା ପାଖରେ। ଚାହୁଁ ଚାହୁଁ ଦିନ ଆସିଗଲା। ବିଜୁବାବୁ ଦେଇଥିବା 20,000ରୁ ମାଆକୁ ଲୁଚେଇକି 10,000 ଦେଲା ବୁରୁ। କହିଲା, ରଖିଥା, ଚଳୁଥିବୁ, ଆମେ ଗଲା ପରେ ମୁଁ ମାସକୁ ମାସ ପଇସା ପଠେଇବି। ଆଉ 10,000 ବାକି କରଜ ସୁଝିଲା ସବୁ। ପୁଅକୁ ଆଉ ଝିଅକୁ କହିଦେଇଗଲା, ଦେଖ ବଡ଼ ହେଲଣି, ଚାଷବାସ ଏବେ ଦେଖ, ବର୍ଷ 2ଟାରେ ସୁଝି ହେଇଯିବ। ମୁଁ ଆସିଲେ ପୁଣି ଚାଷବାସ କରିବା। ବୁରୁ, ବିମଳା, ଝିଅ ଚଣ୍ଡୀ ଆଉ ପୁଅ ପପୁ ସକାଳୁ ସକାଳୁ ରେଡ଼ି ହୋଇ ବସିଥାନ୍ତି। ବିଜୁବାବୁ ଟ୍ରାକ୍ଟର ଧରି ପହଞ୍ଚିଲା। ସମସ୍ତେ ବସି ପଡ଼ିଲେ ଗାଡ଼ିରେ। ତାପରି ଆହୁରି 15 ଜଣ ଥାଆନ୍ତି ଆର ଗାଁରୁ। ସମସ୍ତେ ସମସ୍ତଙ୍କୁ ମୁହଁ ଚାହାଁଚୁହିଁ ହେଲେ। ହେଲେ ବେନି ଜନେ ସମଦଶା। କହିବେ କାହାକୁ, କରିବେ କ'ଣ? ଟ୍ରାକ୍ଟର ଚାଲିଲା। ଗାଁ ଛାଡ଼ି ସେମାନେ ପହଞ୍ଚିଲେ ଷ୍ଟେସନରେ। ଏଠୁ ଯିବେ ଆନ୍ଧ୍ରା, ସେଠୁ ଇଟା ଫ୍ୟାକ୍ଟ୍ରି। ଇଟା ଫ୍ୟାକ୍ଟ୍ରିରେ ପହଞ୍ଚିଲା ପରେ ସେମାନଙ୍କୁ କାମ ବତେଇ ଦିଆଗଲା। ବିମଳାର କାମ ହେଲା ମାଟି ଚକଟିବା, ବୁରୁ ଇଟା ଗଢ଼ିବ, ଚଣ୍ଡୀ ଆଉ ପପୁର କାମ ହେଲା ଇଟା ସଜେଇବା। ସମସ୍ତେ ମନ ଧ୍ୟାନ ଦେଇ କାମରେ ଲାଗିଗଲେ। ମାସ ପୁରିଲା, ହେଲେ ଦରମା କାଇଁ? 2 ମାସ ଗଲା। ଇଟା ଭାଟି ମାଲିକ ଆସି ଖାଇବା ପାଇଁ ପଇସା ଦେଇଯାଏ, ହେଲେ ଦରମା ନାହିଁ। ମୂଲିଆମାନେ ପଚାରିବାରୁ କହିଲା, ମୋ ପାଖେ ଜମା ଥାଉ, ଘରକୁ ଗଲାବେଳେ ନେଇକି ଯିବ, ଏବେ ପାଖରେ ରଖିଲେ ଚୋରି ହେଇଯିବ। ବୁଝିଗଲେ ସମସ୍ତେ। ପ୍ରଥମେ ପ୍ରଥମେ ଗାଁ କଥା ଭାରି ମନେ ପଡ଼ୁଥିଲା, ହେଲେ ମନକୁ ବୁଝେଇ ରହିଯାଆନ୍ତି। ଏମିତିରେ 6 ମାସ ହେଇଗଲା। ବୁରୁର ଚିନ୍ତା ପଶିଲା। 10,000 ଦେଇକି ଆସିଥିଲା ମାଆକୁ। 3 ପ୍ରାଣୀ ଅଛନ୍ତି ଗାଁରେ, ପଇସା ସରିଯିବଣି ତ। ଅଶିଣରୁ ଆସିଲେଣି ସେମାନେ, ଚୈତ ହେଲା ଆସିକି। ମାଲିକ ଆସିବାରୁ ତାକୁ ପଇସା ମାଗିଲା ବୁରୁ, ଗାଁକୁ ପଠେଇବ। କଥା ଅନୁସାରେ ତାର ମାସକୁ 15,000, ବିମଳାର 10, ଚଣ୍ଡୀ ଆଉ ପପୁର ମିଶେଇକି 8। ମାସକୁ ଏତେ ପଇସା ହେଲେ 6 ମାସକୁ ବହୁତ ହେଇଯିବଣି। ସେ ହିସାବ ପାଉନଥିଲା, କିନ୍ତୁ ବହୁତ ତ ହବଣି। ଭାବିଲା ମାଲିକର ପଇସା ସୁଝି ଦେଇ ଗାଁକୁ ପଳେଇବ ସେ। ସେ ଏକା ଆସିବାର ଥିଲା ବୋଲି ସିନା 2 ବରଷ ହିସାବ କରିଥିଲା, କିନ୍ତୁ ଆସିଲେ ତ ସେମାନେ 4 ଜଣ, ପଇସା ସବୁ ସୁଝି ହେଇଯିବଣି। ବାକି ଯାହା ବଳିଲା ଗାଁକୁ ନେଇକି ଚାଲିଯିବ। ଏଠି ପଇସା ସିନା ମିଳିବ, ହେଲେ ଗାଁ ଯାହା ହେଲେ ଗାଁ। ଏଠି ସେସବୁ କିଛି ନାହିଁ। ଓଡ଼ିଆ 4 ଘର, ବାକି ସବୁ ବିହାରୀ ନହେଲେ ତେଲେଙ୍ଗା। ସେମାନେ କ'ଣ ଜାଣିବେ ଆମ ଗାଁର ପୁଣ୍ୟ ପରବକୁ? ଓଡ଼ିଆ ବି ଯେଉଁମାନେ ଅଛନ୍ତି ସବୁ ଅଲଗା ଜାଗାରୁ। ଗାଁ ପାଖ ଲୋକ ଯେଉଁମାନେ ଆସିଥିଲେ ସେମାନେ କୁଆଡ଼େ ଗଲେ ବୁରୁ ଜାଣେନି। ଏଠି ସବୁ ଅଲଗା ଅଲଗା, କେହି କାହା ସହ ମିଶି ପାରନ୍ତିନି। ଆଉ କଥା ହେଲେ ମାଲିକର ଗାର୍ଡ଼ କଳି ଲାଗେ, ନହେଲେ ଚାପୁଡ଼େ ବିଧେ ପକାଏ। ବୁରୁ କଥା ହେବା ପାଇଁ ମାଲିକ ପାଖକୁ ଗଲା। କାମ ଛାଡ଼ି ଦେଇଯିବ ବୋଲି ଶୁଣି ମାଲିକ ରାଗିଗଲା। ପଇସା ତ ଦେଲାନି ଦେଲାନି, ହେଲେ ସେଇ ଦିନଠୁ ଏମାନଙ୍କ ଉପରେ ଅତ୍ୟାଚାର ଚାଲୁ ହୋଇଗଲା ମାଲିକ ଆଉ ଗାର୍ଡ଼ମାନଙ୍କର। ବୁରୁ ଆଉ ତା ପରିବାରକୁ ଅଲଗା ଜାଗାକୁ ପଠେଇ ଦିଆଗଲା। ଜଙ୍ଗଲ ଭିତରେ ସେମାନେ 12ଟା ପରିବାର, ୟାକୁ ଛାଡ଼ି ବାକି ସବୁ ତେଲେଙ୍ଗା। କାହା କଥା ବୁଝିବାକୁ କି କାହାକୁ କିଛି କହିବାକୁ ନାହିଁ। ୟା ଭାଷା କେହି ବୁଝୁନଥାନ୍ତି। ଖାଇବା ସମସ୍ତଙ୍କର ଏକାଠି ରୋଷେଇ ହୁଏ। ବଗଡ଼ା ଭାତକୁ ରସମ ଆଉ ଲେମ୍ବୁ ଆଚାରରୁ ଖଣ୍ଡେ ଖଣ୍ଡେ। ନାଁଟା ରସମ, ହେଲେ ତୁଚ୍ଛା କଇଁଆ ପାଣି। ଭାଷା ତ ଏମିତି ଅମୁଲ ଟିଣ ଡବା ଭିତରେ ମେଞ୍ଚେ ଗୋଡ଼ି ପୂରେଇକି ହଲଉଛି। ପୁରୁଣା ଗାର୍ଡ଼ ହେଲେ ଟିକେ ଭଲ ଥିଲେ, କିନ୍ତୁ ଏମାନେ ସବୁ ରାକ୍ଷସ ଗୁଡ଼ା। ଦିନଯାକ ଗଞ୍ଜେଇ ଟାଣି ବୁଲୁଥିବେ, ରାତି ହେଲେ ତାଡ଼ି ନହେଲେ ମହୁଲି।
ସେଦିନ ଥିଲା ବୁରୁର ପରିବାର ପାଇଁ କାଳ ରାତ୍ରି। କ'ଣ ଅଘଟଣ ଘଟିଥିଲା ବୁରୁର ପରିବାର ସହ ସେ ରାତିରେ? କ'ଣ ପାଇଁ ସ୍ୱାମୀ ସ୍ତ୍ରୀ କାନ୍ଦୁଥିଲେ ସାଇ ପଡ଼ିଶା ପରିବାରଠୁ ଲୁଚି? ଏଇ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଗଳ୍ପବୃକ୍ଷ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନେକ୍ସଟ ଭିଡ଼ିଓରେ ଶୁଣନ୍ତୁ ଗଳ୍ପଟିର ଦ୍ୱିତୀୟ ଭାଗ। ଗପଟି ଯଦି ଭଲ ଲାଗିଲା, ଲାଇକ୍ ଆଉ ସେୟାର କରନ୍ତୁ ଓ କମେଣ୍ଟ ସେକ୍ସନରେ ନିଜର ମତାମତ ଦିଅନ୍ତୁ। ଧନ୍ୟବାଦ।